ପ୍ରଫୁଲ୍ଲ ମଲ୍ଲିକଙ୍କ ହାତ ରହିବା ଯୋଗୁଁ ଏମାନେ କିଛି ଶୁଣୁନାହାନ୍ତି। ମୁଁ ତହସିଲଦାର ଏସ୍ଡିଓଙ୍କୁ ଦେଲି ଏଇ ଜିନିଷ, ସେ କାଗଜକୁ ଫୋପାଡ଼ି ଦେଲେ। ମୁଁ କହିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସରକାର କ'ଣ ଏଇଆ?
ରାତି ସାରା ବସିଛନ୍ତି, ସକାଳ ବି ପାଇଯାଉଛି, ସଞ୍ଜ ବି ନଇଁ ଯାଉଛି, ହେଲେ କେହି ଶୁଣୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏମିତି 5 ଦିନ 6 ରାତି ସାଲ କମ୍ବଳ ଘୋଡ଼ି ହୋଇ ବସିଛନ୍ତି ଯେ ବସିଛନ୍ତି। ହାଡ଼ ଭଙ୍ଗା କାଲୁଆ ଶୀତ, କିଟିକିଟି ଅନ୍ଧାର, ଖୋଲା ଆକାଶ, ଏଠି ପୁଣି ୟେଲୋ ୱାର୍ଣ୍ଣିଂ, କୁହୁଡ଼ି ଯେ କାହିଁରେ କ'ଣ। ହେଲେ ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କୁ ଏ ଦମ୍ପତିଙ୍କ ହୀନି ଅବସ୍ଥା ଜମା ଦେଖାଯାଉନି।
ସମସ୍ତେ ଏ କରି ଯିବା ଆସିବା କରୁଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ଆମେ ଶୀତରେ ଏଠି ବହୁତ ହଇରାଣ ହେଉଛୁ।
କେତେ ଦିନ ଆପଣ ଏଠି ଏମିତି?
ଆଜିକି 5 ଦିନ ହେଲାଣି।
ଏମାନେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ମହମ୍ମଦ ତାରିଫ ହୁସେନ ଏବଂ ତାଙ୍କ ଧର୍ମପତ୍ନୀ। ଦମ୍ପତିଙ୍କ ସିଧାସଳଖ ଅଭିଯୋଗ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ତାଙ୍କ କଥା କେହି ଶୁଣୁନାହାନ୍ତି। ଏ ନବୀନ ସରକାର ପରା କହୁଛି ଓଡ଼ିଶାବାସୀ ମୋ ବଳ, ହେଲେ ଏ ଦମ୍ପତିଙ୍କ ଜମି ଉପରେ କାହିଁକି ଏତେ ବଳ କଷାକଷି? କୁଆଡ଼େ ଗଲା 5ଟି? ଶୁଣନ୍ତୁ ପୁରା କାହାଣୀ।
ମୋର ଜନ୍ତାରିପୁର ଜାଗାରେ 152 ଖାତାର 1575 ପ୍ଲଟ୍ ଉପରେ ଗଭର୍ଣ୍ଣମେଣ୍ଟ ଗୋଟେ କଲେଜ କରିଛି। ସେ କଲେଜ କରି ମୋ ଜାଗାକୁ ଗୋଟେ ପାଚେରୀ ନିର୍ମାଣ କରିଛି। ଆଉ ପାଚେରୀ ନିର୍ମାଣ ସହିତ ମୋ ଜାଗାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି, ଯେ କି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ନାହିଁ କିଛି ବାଟ ଯିବା ପାଇଁ। ମୁଁ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫାଷ୍ଟ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ସବ୍ କଲେକ୍ଟରଙ୍କୁ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି। ଜଣିଲା ପରେ ବି କିଛି ସୁଫଳ ମିଳିଲାନି। ତାପରେ ପୁଣି ପୁନର୍ବାର ଆସିଥିଲି କଲେକ୍ଟର ପାଖକୁ। କଲେକ୍ଟର ଗୋଟେ ଲେଖା ଦେଇଥିଲେ ଯେ ଲେଖା ନେଇ ତୁମେ ଯିବ କାମାକ୍ଷାନଗର କହିବା ପାଇଁ। କାମାକ୍ଷାନଗର ଦେଇଥିଲେ, ତହସିଲଦାର ଏସ୍ଡିଓଙ୍କୁ ଦେଇଥିଲେ। ମୁଁ ତହସିଲଦାର ଏସ୍ଡିଓଙ୍କୁ ଦେଲି ଏଇ ଜିନିଷ, ସେ କାଗଜକୁ ଫୋପାଡ଼ି ଦେଲେ। କହିଲେ ନାହିଁ, ମୁଁ ଆମେ ଯାହା ହେଇଛି ଠିକ୍, ଆଉ କିଛି କରିବୁନି। ତ ମୁଁ କହିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସରକାର କ'ଣ ଏଇଆ ଯେ ଲୋକଙ୍କ କଥା ବୁଝିବା ପାଇଁ ଲୋକମାନେ ଯେଉଁ ଏସ୍ଡିଓ ତହସିଲଦାର ଅଛନ୍ତି ସେମାନେ ମିସବିହେଭିୟର ଦେଖେଇବେ? ଏଇ ଆମ ସରକାରର ମୂଲ୍ୟ କ'ଣ କିଛି ନାହିଁ ୟାର? ତାପରେ ମୁଁ ଆଜିକି 5 ଦିନ ହେଲା ଏଠି ବସି, ମୋ କଥା କେହି ବୁଝିବାର ନାହିଁ। ଆଉ ଯେଉଁ ପ୍ରକାର ଏଠି ମାନେ ମଶା, ଆଉ ଯେଉଁ ପ୍ରକାର ଇଏ ଏତେ ମାନେ ଇଏ କରୁଛନ୍ତି ଯେ କି ଆଉ ରାତିରେ ଯେଉଁ କୌଣସି ଗୋଟେ ଲୋକ ଏଠି ରହିବା ବି ସମ୍ଭବପର ନୁହେଁ ଏ ଜାଗାରେ। କିନ୍ତୁ ମୁଁ ଆଜିକି 5 ବର୍ଷ 5 ଦିନ ହେଲା ରହିଲେଣି, ମୋ କଥା କେହି ଶୁଣିବାକୁ ରାଜି ନୁହନ୍ତି। ଯେଉଁ ମୋ ଜାଗା ବିଷୟରେ ବହୁତ ବଡ଼ ବଡ଼ ଲୋକଙ୍କ ହାତ ଅଛି, ତା ଫଳରେ ଯେଉଁ ସବ୍ କଲେକ୍ଟର, ଏସ୍ଡିଓ, ତହସିଲଦାର କେହି ଶୁଣୁନାହାନ୍ତି। ଯାହା ପାଖକୁ ଗଲେ ସବୁ ଜାଗାରେ ନିରାଶ, କେହି ମୋ କଥା ଶୁଣିବାକୁ ରାଜି ନୁହନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଏବେ ଚାହୁଁଛି ମୋତେ ଯଦି ଏହାର କିଛି ନ୍ୟାୟ ମିଳିବନି, ତାହେଲେ ମୁଁ ଆତ୍ମହତ୍ୟା ଦେବି। ଆଉ
ଏ ଶାନ୍ତିପୂର୍ଣ୍ଣ ଅନଶନରେ ଆପଣ ଆଉ ଏକ ଦୃଶ୍ୟ ଦେଖୁଥିବେ। ସାଙ୍ଗରେ ଅଛନ୍ତି ଶାନ୍ତିର ବାର୍ତ୍ତାବହ, ଅହିଂସାର ମାର୍ଗଦର୍ଶକ, ଜାତିର ପିତା ମହାତ୍ମା ଗାନ୍ଧୀ। ଦମ୍ପତି ପାଖରେ ରଖିଛନ୍ତି ପୋଥି ପୁରାଣ ଆଉ ତୁଳସୀ ବୃକ୍ଷ।
ଆଜି 5 ଦିନ ହେଲା ଆମେ ଆସି ବସିଛୁ।
ରାତିରେ ବି ଏଠି ବସୁଛନ୍ତି? ଶୀତ
ରାତିରେ ବି ବହୁତ ଶୀତ ଲାଗୁଛି, ଏଠି ବସିଛୁ। ସମସ୍ତେ ଯିବା ଆସିବା କରୁଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ଆମ ଜାଗାଟା ସେମାନେ ନେଇକି ପାଚେରୀ ଉଠେଇ ଦେଇଛନ୍ତି। ଆମେ ଚାହୁଁଛୁ ଆମ ଜାଗାଟା ସେ ପାଚେରୀ ଉଠେଇଛନ୍ତି, ପାଚେରୀଟା ହଟା ଦିଅନ୍ତୁ। ଆମ ଯିବା ଆସିବା ବାଟକୁ ବି ପାଚେରୀ ଉଠେଇ ଦେଇଛନ୍ତି। ଯେଉଁ ବାଟଟାକୁ ଭାଙ୍ଗି ଦିଅନ୍ତୁ, ପାଚେରୀଟାକୁ ସେ ଭାଙ୍ଗି ଦିଅନ୍ତୁ, ଆମ ବାଟ ଆମକୁ ଛାଡ଼ି ଦିଅନ୍ତୁ। ଆମେ କହୁଛୁ ଜାଗାଟା ମପେଇ ଦିଅ, ତମର ଯଦି ବାହାରିଲା ତମେ ନେବ, ଆମର ବାହାରିଲା ଆମେ ନେବୁ। କେହି ଶୁଣୁନାହାନ୍ତି।
ଏ ଦୃଶ୍ୟ ଦେଖି ଯଦି ଏ ସରକାରଙ୍କ ମନ ତରଳିବନି, ତାହେଲେ ଲୋକେ ବିଶ୍ୱାସ କରିବେ କାହାକୁ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।